ପିଲାମାନେ, ଶୁଭ ସକାଳ। ଆଜି ଆମେ ଷଷ୍ଠ ଶ୍ରେଣୀର ନୈତିକ ଶିକ୍ଷା ବହିର ଚାପ୍ଟର 3 ଦେଇଛି ପିଲାମାନେ, ତୁମର ବଡ଼ ଶତ୍ରୁ ବିଷୟଟି ପଢିବା। ତ ମୁଁ ପ୍ରିଭିୟସ୍ କ୍ଲାସରେ ପିଲାମାନେ ମହନୀୟତା ବିଷୟଟି ପଢେଇଥିଲି ଏବଂ ତୁମକୁ ପ୍ରଶ୍ନୋତ୍ତର କରିବା ପାଇଁ ଦେଇଥିଲି। ତ ତମେମାନେ ଖାତାରେ କରିଦେଇଥିବ ମୁଁ ଆଶା କରୁଛି ଏବଂ ପାଠଟିକୁ ମଧ୍ୟ ମନେ ରଖିଦେଇଥିବ। ତ ଆଜି କଣ ପଢିବା? ତୁମର ବଡ଼ ଶତ୍ରୁ। ବହୁ ପୁରାତନ କାଳର କଥା। ଜଣେ ରାଜାଙ୍କର ତିନି ଗୋଟି ପୁତ୍ର ଥିଲେ। କେତେ ଜଣ ପୁତ୍ର ଥିଲେ ନା ତିନି ଗୋଟି ପୁତ୍ର ଥିଲେ। ସେମାନଙ୍କର ବୟସ ବଢିବା ସହିତ ଶିକ୍ଷା ଗ୍ରହଣର ଆବଶ୍ୟକତା ରାଜା ଅନୁଭବ କଲେ। ହେଲା, ଜଣେ ଉପଯୁକ୍ତ ଗୁରୁଙ୍କ ପାଖରେ ସେମାନଙ୍କର ଶିକ୍ଷା ଗ୍ରହଣ କାର୍ଯ୍ୟ କରାଇବା ପାଇଁ ଉଲ୍ଲାସ ନେଲେ। ଉକ୍ତ ଦାୟିତ୍ୱ ନିଜର ଜଣେ ବିଶ୍ୱସ୍ତ ମନ୍ତ୍ରୀଙ୍କ ହାତରେ ନ୍ୟସ୍ତ କଲେ। ତ ମନ୍ତ୍ରୀ ଜଣକ ବହୁତ ଖୋଜାଖୋଜି କଲା ପରେ ନିଜ ରାଜ୍ୟ ସୀମାନ୍ତରେ ଥିବା ଜଣେ ଆଦର୍ଶ ନିରାଡମ୍ବର ଜୀବନଯାପନ କରୁଥିବା ଉପଯୁକ୍ତ ଗୁରୁଙ୍କର ସନ୍ଧାନ ପାଇଲେ। ତ ସମୟ ଉପନୀତ ହେବାରୁ ରାଜା ନିଜେ ତିନି ପୁତ୍ରଙ୍କୁ ଧରି ଗୁରୁଙ୍କ ସାନ୍ନିଧ୍ୟକୁ ଗଲେ। ତ ସନ୍ନ୍ୟାସୀଙ୍କୁ ନତମସ୍ତକ ହୋଇ ନିଜ ପୁତ୍ରମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ରାଜା ଅନୁରୋଧ କଲେ। ତ ରାଜା ସନ୍ନ୍ୟାସୀଙ୍କ ଠାରୁ ସସମ୍ମାନେ ବିଦାୟ ନେଲେ। ତ ରାଜାଙ୍କର ଦୁଇ ପୁତ୍ର ବିଚିତ୍ର ସ୍ୱଭାବର ଥିଲେ। ବଡ଼ କୁମାର ଜଣକ କଣ ଅତ୍ୟଧିକ କଣ ପେଟୁ ଥିଲା, ସମୟ ଅସମୟ ନ ଭାବି ମାତ୍ରାଧିକ ଖାଦ୍ୟ ଖାଉଥିଲା। କଣ ନା ବଡ଼ କୁମାର ଜଣକ କଣ ଥିଲେ ନା ଅତ୍ୟଧିକ ପେଟୁ ଥିଲା। ହେଲା, ସେ ସମୟ ଅସମୟ ନ ଭାବି ମାତ୍ରାଧିକ ଖାଦ୍ୟ ଖାଉଥିଲା। କୋଉ ଟାଇମରେ, କୋଉ ସମୟରେ ଖାଇବି, କୋଉ ସମୟରେ ନାହିଁ, ସେ ସମୟ ଅସମୟ କିଛି ମାନିବନି, ତାର ଖାଇବାର ସମୟ ନାହିଁ। କଣ ନା ମାତ୍ରାଧିକ ବୋଲେ ଅଧିକ ଖାଉଥିଲା। ତ ଦ୍ୱିତୀୟ ଜଣକ ମାତ୍ରାଧିକ କଣ ନା କୁହାଳିଆ ଥିଲା, ସେ ଅଧିକ ସେ କହିବ। ତ ଭଲ ମନ୍ଦର ବିଚାର ନ କରି ଯାହା ପାଉଥିଲା ତାହା ସବୁ କହୁଥିଲା। କୋଉଟା ଠିକ ହବ କି କୋଉଟା ଭୁଲ ହବ ନ ଭାବିକି ଯାହା ପାଉଥିଲା ତାହା ତ କହୁଥିଲା। ଆଉ ତ ସାନ ପୁଅଟି କିନ୍ତୁ ଶାନ୍ତ ସ୍ୱଭାବର ଥିଲା। କିଏ ନା ସାନ ପୁଅଟି। ତିନି ଜଣ ଯାକ ଧୀରେ ଧୀରେ ଶିକ୍ଷା ଲାଭରେ ମନ ଲଗାଇଲେ। ବଡ଼ ଦୁଇ ଜଣଙ୍କ ପାଇଁ ଆଶ୍ରମଟି ଖାଲି ଉଠିଲା ଆଉ ପଡ଼ିଲା। ତ ବଡ଼ ଜଣକ କେବଳ ଖାଇବା ପାଇଁ ହାଇଁ ପାଇଁ ହେଲା। ମଧ୍ୟମ ଭ୍ରାତା ଜଣକ ସବୁବେଳେ ବାହାସ୍ଫୋଟ କଣ ମାରିବାକୁ ଲାଗିଲା। ସାନଟି କିନ୍ତୁ ବିଦ୍ୟା ଅର୍ଜନରେ ବ୍ରତୀ ରହିଲା। ତ ବିଦ୍ୟା ଗ୍ରହଣ କାର୍ଯ୍ୟ ସରିବାରୁ ସନ୍ନ୍ୟାସୀ ରାଜବାଟୀକୁ ଯାଇ ରାଜାଙ୍କୁ ଜଣାଇଲେ, ମହାରାଜ, ଆପଣଙ୍କ ପିଲାମାନଙ୍କର ଶିକ୍ଷା ଗ୍ରହଣ କାର୍ଯ୍ୟ ସମାପ୍ତ ହୋଇଛି, ତ ଆପଣ ସେମାନଙ୍କୁ ନେଇ ଆସନ୍ତୁ। ରାଜା ସନ୍ନ୍ୟାସୀଙ୍କୁ ନିଜ ପୁତ୍ରମାନଙ୍କର ଶିକ୍ଷା ସମ୍ବନ୍ଧରେ ପଚାରିବାକୁ ସନ୍ନ୍ୟାସୀ କହିଲେ, ମହାରାଜ, ଆପଣଙ୍କ ବଡ଼ ଦୁଇ ପୁତ୍ର ଶତ୍ରୁ କବଳରେ ପଡ଼ିଛନ୍ତି, ତ ସାନଟି ଶତ୍ରୁକୁ ଜୟ କରିଛି। ମହାରାଜ, ସତ କଥା ହେଉଛି, ଯଦି ସେହି ଶତ୍ରୁଟିକୁ କାବୁ କରା ନଯାଏ ତେବେ ତାହା ଆପଣଙ୍କ ପୁତ୍ରମାନଙ୍କର ବିନାଶର କାରଣ ହୋଇପାରେ। ରାଜା କହିଲେ, ଏମିତି ଶତ୍ରୁ କିଏ ଯାହାକୁ ସାନ ରାଜକୁମାର କାବୁ କରିପାରିଲା, ଅଥଚ ବଡ଼ ଦୁଇ ଜଣ ପାରିଲେ ନାହିଁ? ଯଦି ମୋ ପିଲାଦ୍ୱୟ ପାରିଲେ ନାହିଁ ତେବେ ମୋତେ କୁହନ୍ତୁ, ମୁଁ ତାଙ୍କୁ ନିପାତ କରିଦେବି। ତ ସନ୍ନ୍ୟାସୀ କହିଲେ, ମହାରାଜ, ଶତ୍ରୁଟି କୋମଳ ସିନା, ଭାରି ଚତୁର। ସବୁଠାରୁ ବଡ଼ କଥା ହେଲା ସେ ଅମର, ଆପଣ ଥିଲା ଯାଏ ରହିବ। ନା ସବୁଠାରୁ ବଡ଼ କଥା ହେଲା କଣ ନା ସେ ଅମର, ଆପଣ ଥିଲା ଯାଏ ରହିବ। ତ ଆପଣ ତାକୁ ମାରିପାରିବେ ନାହିଁ, ତ ଆପଣ ତାକୁ କେବଳ କାବୁ କରିପାରିବେ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହେଲେ ସେ ଶତ୍ରୁଟି କିଏ? ତ ସନ୍ନ୍ୟାସୀ କହିଲେ, ସେ ଶତ୍ରୁଟି ଆମର ଜିଭ। ଜିଭଟି ମଲା ଯାଏ ଆପଣଙ୍କ ପାଖରେ ରହିବ। ସେ ଆପଣଙ୍କ ଭିତରେ ଖାଦ୍ୟ ପାଇଁ କଣ ଲୋଭ ଦେବ। ତ ଖାଦ୍ୟର ଲୋଭ କାରଣରୁ ଆପଣ କଣ ନା ଶତ୍ରୁ କବଳିତ ହେବା ଅସମ୍ଭବ ନୁହେଁ। ଦ୍ୱିତୀୟରେ ସେ ଆପଣଙ୍କ କଥାବାର୍ତ୍ତାକୁ ଲଗାମହୀନ ଘୋଡ଼ା ଭଳି କରି, ଯେଉଁଥିପାଇଁ ଆପଣଙ୍କ ନିଜର ବିଶ୍ୱସ୍ତ ଲୋକମାନେ ମଧ୍ୟ ଆପଣଙ୍କ ଶତ୍ରୁ ହେଇଯିବେ। ତ ଏହାର କଣ ନିୟନ୍ତ୍ରଣ ହେବା ଦରକାର। ତ ପିଲାମାନେ, ଏଥିରୁ ଆମେ କଣ ଶିଖିଲେ? ଏହାର ସାର କଥା କଣ ନା ଭଗବାନ ଆମକୁ ଦୁଇଟି ଆଖି, ଦୁଇଟି କାନ, ଦୁଇଟି ହାତ ଓ ଦୁଇଟି ଗୋଡ଼ ଦେଇଛନ୍ତି, ଯାହା ସାହାଯ୍ୟରେ କ'ଣ ନା ଆମେ ବେଶୀ ଦେଖିବା, ଶୁଣିବା, କାର୍ଯ୍ୟ କରିବା। କିନ୍ତୁ ଗୋଟିଏ ପାଟି ବା ଜିଭ ଦେଇଛନ୍ତି କ'ଣ ପାଇଁ ନା ଅଳ୍ପ କହିବା ବା ଅଳ୍ପ ଖାଇବା ପାଇଁ। ତ ପିଲାମାନେ, ମୁଁ ଆଶା କରୁଛି ଗପଟା ତମେ ଭଲସେ ବୁଝିପାରିଥିବ। ତ ତମେ କ'ଣ କରିବ ନା ତମ ପାଇଁ ହୋମୱାର୍କ ରହିଲା, ଯୋଉ ପ୍ରଶ୍ନାବଳୀଟି ଦେଇଛି, ଆମେ ଯୋଉ ଗପଟି ପଢିଲେ ସେଇ ବିଷୟରେ ଆମର ପ୍ରଶ୍ନ ଉତ୍ତରରେ ପ୍ରଶ୍ନ ଗୁଡ଼ିକ ଦେଇଛି। ପିଲାମାନେ, ତମେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଖାତାରେ ଲେଖି ନେବା ଏବଂ ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।